Hello friends, this is Sanjay. Welcome to our YouTube channel Study with Sanjay. ପିଲାମାନେ, ତୁମକୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତରେ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ପ୍ରଥମ, ଆମେ ଓଡ଼ିଶା ଜିକେର ପାର୍ଟ 3ଟା ଅପଲୋଡ଼ ଅଲରେଡ଼ି କରିସାରିଲେଣି। ଯଦି ତୁମେମାନେ ଦେଖିନାହଁ, ତାହେଲେ ଚ୍ୟାନେଲକୁ ଭିଜିଟ୍ କରିବ ଏବଂ ପ୍ଲେଲିଷ୍ଟରେ ମଧ୍ୟ ସୁନ୍ଦର ଭାବରେ ସଜାଇ ହେଇକି ଅଛି ଓଡ଼ିଶା ଜିକେ, ସେଥିରୁ ଯାଇକି ତୁମେ ଦେଖିପାରିବ। ତ ଆଜି ଆମେ ଦେଖିବା ଓଡ଼ିଶାର ପ୍ରଥମ। ଦେଖ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ସୁରେନ୍ଦ୍ର ସାଏ। କିଏ ପିଲାମାନେ? ବୀର ସୁରେନ୍ଦ୍ର ସାଏ ବା ସୁରେନ୍ଦ୍ର ସାଏ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ପିଲାମାନେ କିଏ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଇଏ ହେଲେ ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ସେମିତି ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ବୀର ସୁରେନ୍ଦ୍ର ସାଏ। ତାଙ୍କର କେଉଁଠି ନା ଆମର ସମ୍ବଲପୁର। ବୁଝିହେଲା ନା? ଚାଲ ଆଗକୁ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। କିଏ ପିଲାମାନେ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଠିକ୍ ସେହିପରି ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ, ବୁଝିପାରିଲା ନା, ପ୍ରଥମ ଓଡ଼ିଆ ରାଜ୍ୟପାଳ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ଭାବରେ କିଏ ଥିଲେ ପିଲାମାନେ? ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ ଥିଲେ ଲଲାଟେନ୍ଦୁ ମାନସିଂ। କିଏ ଥିଲେ? ଲଲାଟେନ୍ଦୁ ମାନସିଂ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ ଥିଲେ ପିଲାମାନେ ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ ଥିଲେ। ବସନ୍ତ ମଞ୍ଜରୀ ଦେବୀ ଥିଲେ ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟ୍ୟକାର କିଏ ଥିଲେ? ଓଡ଼ିଶାର ପ୍ରଥମ ଓଡ଼ିଆ ନାଟ୍ୟକାର ଥିଲେ ଜଗନମୋହନ ଲାଲା। କ'ଣ ପିଲାମାନେ? ଜଗନମୋହନ ଲାଲା। କେଉଁ ନାଟକ ପାଇଁ ତାଙ୍କୁ ଦିଆଯାଇଥିଲା ନା ଏଇ ନାଟକ ପାଇଁ, ମାହାଙ୍ଗା ହେଲା। ସେ ଜଗନମୋହନ ଲାଲା ଥିଲେ, ଜଗମୋହନ। ଓଡ଼ିଶାର ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ କିଏ ଥିଲେ? ଓଡ଼ିଶାର ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ପିଲାମାନେ ଥିଲେ ପଠାଣି ସାମନ୍ତ। କିଏ ଥିଲେ? ପଠାଣି ସାମନ୍ତ। ଦେଖ, ତାଙ୍କର ଗୋଟେ ପ୍ଲାନେଟୋରିୟମ୍ ଆମର କେଉଁଠି ଅଛି ରେ? ପ୍ଲାନେଟୋରିୟମ୍ ତାଙ୍କର ଆମର ଗୋଟେ ଭୁବନେଶ୍ୱରରେ ଅଛି। ସେଠି ଶଙ୍କୁ, ଖଗୋଳ, ଉଲମ୍ବୀ ଚକ୍ର ଏସବୁ ଯନ୍ତ୍ର ମାଧ୍ୟମରେ ତାଙ୍କର ସେ ଯେଉଁ ଆବିଷ୍କାର କରିଥିଲେ, ଯାହା ସାହାଯ୍ୟରେ ସେ ନକ୍ଷତ୍ର ଗୁଡ଼ାକୁ ଗଣନା କରୁଥିଲେ, ସେସବୁ ମଧ୍ୟ ଆଜି ସେଠାରେ ଦେଖିବା ପାଇଁ ମିଳେ। ତାପରେ ଦେଖ, ଓଡ଼ିଶାର ପ୍ରଥମ ଓଡ଼ିଆ, ହଁ, ଏଇଟା ଗଲା ପଠାଣି ସାମନ୍ତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ କୁଳପତି କିଏ ଥିଲେ? ଡକ୍ଟର ପ୍ରାଣକୃଷ୍ଣ ପରିଜା ଥିଲେ ଓଡ଼ିଶାର ପ୍ରଥମ ଓଡ଼ିଆ କୁଳପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ ଥିଲେ ପିଲାମାନେ? ପ୍ରଥମ ଓଡ଼ିଆ କବି ହେଲେ ଶାରଳା ଦାସ। ତାଙ୍କୁ କେଉଁ କବି କୁହାଯାଏ? ଆଦି କବି କୁହାଯାଏ। ସେ କ'ଣ ଲେଖିଥିଲେ? ଆଦି କବି ଶାରଳା ଦାସ କ'ଣ ଲେଖିଥିଲେ ପିଲାମାନେ? ଓଡ଼ିଆ ମହାଭାରତ ଲେଖିଥିଲେ ଶାରଳା ଦାସ। ଚାଲ, ଓଡ଼ିଶାର ହାଇକୋର୍ଟର ପ୍ରଥମ ବିଚାରପତି କିଏ ଥିଲେ ପିଲାମାନେ? ବୀରକିଶୋର ଦାସ ଥିଲେ। ଓଡ଼ିଶାର ହାଇକୋର୍ଟର ପ୍ରଥମ ବିଚାରପତି କିଏ ଥିଲେ? ବୀରକିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗିରିବାଳା ମହାନ୍ତି। କିଏ ଥିଲେ ପିଲାମାନେ? ଗିରିବାଳା ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ୟୁରୋପ ଯାତ୍ରୀ, ମାନେ ୟୁରୋପକୁ କିଏ ଯାତ୍ରା କରିଥିଲେ ପିଲାମାନେ? କହିବା ପାଇଁ ଗଲେ ବିଦେଶୀ ଯାତ୍ରୀ ମଧ୍ୟ କୁହାଯାଇପାରିବ। କିଏ ନା ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ଏବଂ ସେ ଗୋଟେ ପିଲାମାନେ ଜୋତା କାରଖାନା କରିଥିଲେ। ତାଙ୍କ ନାଁ କ'ଣ ଥିଲା? ଉତ୍କଳ ଟ୍ୟାନେରୀ ଜୋତା କାରଖାନା ସେ ପ୍ରତିଷ୍ଠା କରିଥିଲେ। ତାଙ୍କର ଜନ୍ମସ୍ଥାନ କେଉଁଠି ନା କଟକରେ। ଚାଲ ଆଗକୁ ଚାଲ। ଓଡ଼ିଶାର ପ୍ରଥମ ଓଡ଼ିଆ କ୍ୟାବିନେଟ୍ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କିଏ ଥିଲେ ପିଲାମାନେ? ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କିଏ ଥିଲେ ପିଲାମାନେ? ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଥିଲେ ଓଡ଼ିଶାର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ। ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ ଥିଲେ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। କିଏ ଥିଲେ ପିଲାମାନେ? ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର କେଉଁଠାରେ ଅବସ୍ଥିତ? ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର କଟକ ରେଡ଼ିଓ ଷ୍ଟେସନ ପିଲାମାନେ, କଟକ ରେଡ଼ିଓ ଷ୍ଟେସନ 28/1/1948ରେ ଏଇଟା ହେଇଥିଲା ପିଲାମାନେ ଓଡ଼ିଶାର ପ୍ରଥମ। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପିଲାମାନେ ସୀତା ବିବାହ, 1934 ମସିହାରେ ଏଇଟା ରିଲିଜ୍ ହେଇଥିଲା। 1934ରେ ସୀତା ବିବାହ ଓଡ଼ିଶାର ସେଇଟା ପ୍ରଥମ ଚଳଚ୍ଚିତ୍ର, ଫାଷ୍ଟ ଫିଲ୍ମ ଅଫ୍ ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଛାପାଖାନା ପିଲାମାନେ କ'ଣ ନା ଉତ୍କଳ ପ୍ରିଣ୍ଟିଂ କମ୍ପାନୀ। ଓଡ଼ିଶାର ପ୍ରଥମ ଏଇଟା ହେଉଛି ଗୋଟେ ଛାପାଖାନା ଥିଲା, ମାନେ ୟା ପୂର୍ବରୁ କୌଣସି ଛାପାଖାନା ନଥିଲା। ଲୋକମାନେ କ'ଣ କରୁଥିଲେ? ତାଳପତ୍ର କିମ୍ବା ପୋଥିରେ ଲେଖିକି ରଖୁଥିଲେ। ପ୍ରଥମେ ଯେଉଁ ଛାପାଖାନା ତିଆରି ହେଲା ସେଇଟା କ'ଣ? ଉତ୍କଳ printing company. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ IAF officer, IA ପିଲାମାନେ ତୁମେ ଜାଣିଛ ନା? IAF ଦେଖ, ୟାର ଅଫିସର ପ୍ରଥମେ କିଏ ଥିଲେ ପିଲାମାନେ ନା କୁମାରୀ ସଂଯୁକ୍ତା ପଟ୍ଟନାୟକ ଥିଲେ, କୁମାରୀ ସଂଯୁକ୍ତା ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ IPS ପିଲାମାନେ, ଓଡ଼ିଶାର ପ୍ରଥମ ଓଡ଼ିଆ IPSରେ କିଏ ଥିଲେ ପିଲାମାନେ? ସୌମ୍ୟା ମିଶ୍ର ଏବଂ ତଦଶା ମିଶ୍ର। ସେ ଦୁଇ ଜଣ ଏକା ସାଙ୍ଗରେ ହୋଇଥିଲେ, ସୌମ୍ୟା ମିଶ୍ର ଏବଂ ତଦଶା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ IAS topper କିଏ ଥିଲେ ପିଲାମାନେ? ଓଡ଼ିଶାର ପ୍ରଥମ ଓଡ଼ିଆ IAS topper କିଏ ଥିଲେ ପିଲାମାନେ ନା ରୂପା ମିଶ୍ର ଥିଲେ। କିଏ ଥିଲେ? ରୂପା ମିଶ୍ର ଓଡ଼ିଶାର ପ୍ରଥମ IAS topper, Indian Administrative Service। IPS ରହିଲା Indian Police Service and ISF କ'ଣ ପିଲାମାନେ ଦେଖିବ, IAS ଗଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଲୋକସଭା ବିଚାରପତି କିଏ ଥିଲେ? ଓଡ଼ିଶାର ପ୍ରଥମ ଲୋକସଭା ବିଚାରପତି ଥିଲେ ପିଲାମାନେ ରବି ରାୟ। କିଏ ଥିଲେ? ରବି ରାୟ। I Hope ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଟା ଥିଲା ପ୍ରତ୍ୟେକ ଓଡ଼ିଶାର ପ୍ରଥମ କିଏ କ'ଣ କରିଥିଲେ ନା, ସେ ସବୁ ବିଷୟରେ ପୁରା ଡିଟେଲ୍ସ ଥିଲା। ତ ଆମେ ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଚାପ୍ଟରରେ ଆମେ କ'ଣ କରିବା ନା, ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ମୁଁ ଆପଣମାନଙ୍କ ପାଇଁ ଯେଉଁଟା ହେଲ୍ପଫୁଲ୍ ହେବ, ଇମ୍ପୋର୍ଟାଣ୍ଟ କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ଯେଉଁଟାକି ଓଡ଼ିଶା ରିଲେଟେଡ଼୍ ଥିବ, ସେଗୁଡ଼ାକୁ ଅପଲୋଡ଼ କରିବା ପାଇଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।